ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବାଳକ ଉଚ୍ଚ ବିଦ୍ୟାଳୟ ପରିସରରେ ସୋସାଇଟି ଅଫ୍ ଜିଓସାଇଣ୍ଟିଷ୍ଟ ଆଣ୍ଡ ଟେକ୍ନୋଲୋଜିଷ୍ଟ, ଘନଶ୍ୟାମ ମିଶ୍ର ଆଇରନ୍ ଆଣ୍ଡ ଷ୍ଟିଲ୍ ବାଦାମପାହାଡ଼ ଏବଂ ଘନଶ୍ୟାମ ମିଶ୍ର ଆଣ୍ଡ ସନ୍ସ ପ୍ରାଇଭେଟ୍ ଲିମିଟେଡର ମିଳିତ ଆନୁକୂଲ୍ୟରେ ଆଞ୍ଚଳିକ ପରିବେଶ ଓ ଖଣିଜ ସମ୍ପଦ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ 15ଟି ବିଦ୍ୟାଳୟର 30 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 17 ଜଣ ବାଳିକା ଯୋଗ ଦେଇଥିଲେ। ଗୋରୁ ମହିଷାଣୀ ଲୌହ ଖଣି ଅଞ୍ଚଳରେ ଖଣିଜ ପଦାର୍ଥ, ପରିବେଶ, ଖନନ, ପରିବହନ, ଶ୍ରମିକଙ୍କ କାର୍ଯ୍ୟପ୍ରଣାଳୀ ଓ ଲୌହ ଖଣିର କାର୍ଯ୍ୟପ୍ରଣାଳୀ ବିଷୟରେ ସମ୍ୟକ ଜ୍ଞାନ ଦେବା ପାଇଁ ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପରିଦର୍ଶନ କରାଯାଇଥିଲା। ସେଠାରେ ଖଣିର ମ୍ୟାନେଜର ଇଞ୍ଜିନିୟର ବିକାଶ ରଞ୍ଜନ ନାୟକ ସମସ୍ତଙ୍କୁ ଏହିସବୁ ବିଷୟରେ ଅବଗତ କରାଇଥିଲେ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଖଣି ସମ୍ବନ୍ଧୀୟ ସଚେତନତା ଆଣିବା ଉଦ୍ଦେଶ୍ୟରେ ପ୍ରବନ୍ଧ ପ୍ରତିଯୋଗିତା, ଖଣିଜ ପଥର ଚିହ୍ନଟ, କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ବନଖଣ୍ଡ ଅଧିକାରୀ ଶିବପ୍ରସାଦ ରଥ, ମୁଖ୍ୟ ବକ୍ତା ଶିକ୍ଷକ ତିମିର ରଞ୍ଜନ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଏଥିସହ ଛାତ୍ରଛାତ୍ରୀଙ୍କୁ ପରିବେଶ ଓ ଖଣିଜ ସମ୍ପଦର ସଦୁପଯୋଗ ଉପରେ ଆଲୋକପାତ କରାଇଥିଲେ।
ଯେ ଆଜିକାର ଏଇ ଯେଉଁ କାର୍ଯ୍ୟକ୍ରମ ଖଣିଜ ପରିବେଶ ଏବଂ ସଂରକ୍ଷଣର ଯେଉଁ ସଚେତନତା ସମ୍ବନ୍ଧୀୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଏଇଟା ହେଉଛି ଅଲ୍ ଓଡ଼ିଶା ସାକ୍ଟ ମାଧ୍ୟମରେ ମିଶ୍ର ଗ୍ରୁପ୍ ଅଫ୍ ମାଇନ୍ସ ଯଥା ବାଦାମପାହାଡ଼ ଆଇରନ୍ ଓର୍ ମାଇନ୍ସ ଏବଂ ଗୋରୁମହିଷାଣୀ ଆଇରନ୍ ମାଇନ୍ସର ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମଟା ପରିଚାଳିତ କରାଯାଇଥିଲା। ଏଥିରେ ସ୍କୁଲ ପିଲାମାନେ ବିଭିନ୍ନ ଖଣିଜ ସମ୍ପଦ ବିଷୟରେ ଜ୍ଞାନ ଆହରଣ କରିଥିଲେ। ତତ୍ସହିତ ତାଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରାହେଇଥିଲା।
ଆଜି ଏଠି ମାଇନିଂରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ହେଇଥିଲା। ବହୁତ ଗୁଡ଼ିଏ ସ୍କୁଲର ପିଲାମାନେ ଆସିଥିଲେ, ମାଇନିଂ ସାଇଟ୍ ସବୁ ପରିଦର୍ଶନ କରିଥିଲେ। ତ ଏ ବିଷୟରେ, ପରିବେଶ ବାବଦରେ ସେମାନଙ୍କୁ ବହୁତ ଗୁଡ଼ିଏ ଜିନିଷ ଶିଖାଗଲା, ସେମାନେ ଜାଣିଲେ। ମୁଁ ବି ସେ ଆମ ପରିବେଶ ବିଷୟରେ ବହୁତ କିଛି ସେମାନଙ୍କୁ କହିଲି ଏବଂ ବନର ସୁରକ୍ଷା ତଥା ସଷ୍ଟେନେବଲ୍ ମ୍ୟାନେଜମେଣ୍ଟ କେମିତି ମାଇନିଂରେ ହେବ, ସେଇଟା ସେମାନଙ୍କୁ ଜଣେଇଲୁ। ମୁଁ ଆଶା କରୁଛି ଭବିଷ୍ୟତରେ ସେମାନେ ଏସବୁ ମେଣ୍ଟେନ୍ କରିବେ ଏବଂ ଆମର ପ୍ରଦୂଷଣ ରୋକିବା ସଙ୍ଗେ ସଙ୍ଗେ ବନର ସୁରକ୍ଷା ରହିବ, ପ୍ଲାଣ୍ଟେସନ୍ ଅଧିକା କରିବେ। ଧନ୍ୟବାଦ।
ଆମର ଏଇ ବାମନଘାଟି ସବ୍ ଡିଭିଜନର 15ଟି ସ୍କୁଲ ଏଥିରେ ଭାଗ ନେଇଥିଲେ ଏବଂ ଏଇ ପ୍ରୋଗ୍ରାମରେ ଯିଏ ପ୍ରଥମ ହେଲେ ସେ ହେଉଛନ୍ତି କେରଳା ପବ୍ଲିକ୍ ସ୍କୁଲ। ସେ ଭୁବନେଶ୍ୱର ଏ ପ୍ରୋଗ୍ରାମ ପୁଣି କଣ୍ଡକ୍ଟ କରାଯିବ, ସେ ଭୁବନେଶ୍ୱର ଯିବ ଏବଂ ଭୁବନେଶ୍ୱରରୁ ସେ ଯଦି ସିଲେକ୍ଟ ହେଲେ ତାହେଲେ ସେ ଦିଲ୍ଲୀ ଯିବେ। ସେଥିପାଇଁ ଦିଲ୍ଲୀ ଏବଂ ଭୁବନେଶ୍ୱର ଯିବା ପାଇଁ ଯାହା ଯାହା ତାଙ୍କର ଆବଶ୍ୟକୀୟ ଅଛି, ତାକୁ କମ୍ପାନୀ ତରଫରୁ ମଧ୍ୟ ପୂରଣ କରାଯିବ।
ପ୍ରତିଯୋଗିତାରେ ରାଇରଙ୍ଗପୁର କେରଳ ପବ୍ଲିକ ସ୍କୁଲ ପ୍ରଥମ, ରାଇରଙ୍ଗପୁର ଉଚ୍ଚ ବିଦ୍ୟାଳୟ ଦ୍ୱିତୀୟ ଏବଂ କେନ୍ଦ୍ରୀୟ ବିଦ୍ୟାଳୟ ତୃତୀୟ ସ୍ଥାନ ପାଇଥିବା ବେଳେ ବିଜେତାଙ୍କୁ ପୁରସ୍କୃତ କରାଯାଇଥିଲା। ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା ଟିଭି।